ହେଇକି ଦେଖେଇ ଦଉନି, ଆସ ମତେ ପୁରେଇ ଦିଅ।
ମାସକର ସଢ଼ା ପରିବା ପାଖରେ ମୁହଁ ଦେଇ ହେବ, କିନ୍ତୁ ଲଙ୍ଗଳା ହେଇଗଲେ ସେ ଗନ୍ଧରେ ରହିହବନି। ତୋ ନାଁଟା ତ ତୁ ଏପର୍ଯ୍ୟନ୍ତ କହୁନୁ ଠିକ୍ ନାଁଟା। ତୋ ନାଁଟା ଝିଲିମିଲି ବୋଲି ପୁରା ଓଡ଼ିଶା ଜାଣିଛି। ତ ଆଗକୁ ମୁଁ ପ୍ରମାଣ ଦେବି ତୁ କେଉଁଠି ରହୁଛୁ, କ'ଣ କରୁଛୁ, କ'ଣ ନାହିଁ, ତୋର ମାନେ ଗତିବିଧିର ପ୍ରମାଣଟା ମୁଁ ଏଇ ଭିଡ଼ିଓରେ ପୁରା ଟୋଟାଲ ଦର୍ଶକଙ୍କୁ ଜଣେଇବି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଲାଷ୍ଟ ଭିଡ଼ିଓରେ ମୁଁ କହିପାରିଲିନି, ଦୁଇଟା ଭିଡ଼ିଓ ଅପଲୋଡ଼ କଲି, କହିପାରିଲିନି। ମୁଁ ଯେତେବେଳେ ଲାଷ୍ଟ ମୁଁ 15 ଦିନ ହେଲା ଥିଲି, ଟିକେ ଆଉଟ୍ ଅଫ୍ ଓଡ଼ିଶା ଥିଲି, ଆଉଟ୍ ଅଫ୍ ଇଣ୍ଡିଆ ବି ଥିଲି। ସେଇ ସମୟରେ କ'ଣ ହେଇଛି ନା, ମୋତେ ଜଣେ ଭାଇ ଇନଷ୍ଟାରେ ମେସେଜ୍ କଲେ ଆଉ ମୋତେ ନାଁଟା କହିବା ପାଇଁ ମନା କରିଛନ୍ତି, କାହିଁକିନା ମୁଁ ସବୁ ଭିଡ଼ିଓରେ ଯେଉଁମାନେ ମୋତେ ମେସେଜ୍ ଫେସେଜ୍ କରନ୍ତି, ମୁଁ ତାଙ୍କ ନାଁଟା ନେଇଯାଏ। କିନ୍ତୁ ମୁଁ ସେ ଦୁଇଟା ଭିଡ଼ିଓ ବନେଇଲା ପରେ ଏବେ ଦେଖୁଛି ସିଏ ପୁରା ଗାଳି ଫାଳି କରି ସିଏ କହୁଛି ମୁଁ ମାନେ ପୁରା ତଳୁ ବାଳ ଉପାଡ଼ିକି ରୁଇ ଦେବି, ଇଏ କରିବି, ସିଏ କରିବି। ତାପରେ ମୁଁ ଚିନ୍ତା କଲି, ଫାଇନାଲି ୟା ଉପରେ ଗୋଟେ ଏହା ଭାଷାରେ ୟାକୁ ବୁଝିବାକୁ ପଡ଼ିବ। ତେଣୁ ଫାଇନାଲି ଏ ଭିଡ଼ିଓଟା ମୁଁ ତାପରେ ବନେଇବାକୁ ଚାହିଁଲି। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ଏମିତି ବାଟେଇବେ ଯେମିତି ଏଇ ଘଣ୍ଟି ବାଜିବା ସାଙ୍ଗେ ସାଙ୍ଗେ ତା ବେଲ ଗଳି ପଡ଼ିବ।
ଗୋଟେ ଲଙ୍ଗଳା ହେଇକି ଦେଖେଇ ଦଉନି, ଆସ ମତେ ପୁରେଇ ଦିଅ।
ତୋ ପାଖରେ ଯିଏ ବସିଛି, ସେଇ ଯେଉଁ ଟୋକା ବସିଛି ଡୁମାଣି ଟିଭିର, ଡୁମାଣି ନା କୁମାଣି ଟିଭି ଯେଉଁ ଟୋକା ବସିଛି, ସେଇ ରିପୋର୍ଟର ତୁ କହ। ସେ ତୁ ତ ଯାଇଛି, ସେ ତୁ ତାକୁ ଡାକିଛି ପୁରିଆ ପୁରି କରିବା ପାଇଁ, ତୁ ତାକୁ ଡାକେ, ସିଏ ତା ତତେ ପୁରେଇ ଦେଇ ଆସୁ। ତୋର ତ ମନ ଶାନ୍ତି ହେଇଯିବ, ତାର ବି ବହୁତ ଦିନ ଆଶା ପୂରଣ ହେଇଯିବ। ବିଶ୍ୱାସ କର, ଆଉ ଆମର କାହାର ଇଚ୍ଛା ନାହିଁ, ବୁଝିଲୁ? କାହିଁକି କହିଲୁ, 6 ମାସର ପଚା ଟମାଟୋକୁ ଡାକରେ ଶୁଙ୍ଘି ହେବ, କିନ୍ତୁ ତୁ ଲଙ୍ଗଳା ହେଲେ ସେ ଜାଗାରେ ଦୁର୍ଗନ୍ଧରେ ରହିହେବନି। ପୁରିଆ କଥା ଛାଡ଼େ।
ସବୁ ଝିଅମାନଙ୍କର କୋଉଠି ଶୋଇଯାଇଥିବ, କୋଉଠି ଓହଳି ଯାଇଥିବ, କୋଉଠି କ'ଣ କରିଦେଇଥିବ। ନିଶା ଗୋଟେ ନିଶା ଜିନିଷ, ଗୋଟେ ବ୍ରାଣ୍ଡ ଜିନିଷ।
ଆଚ୍ଛା, ସବୁ ଝିଅମାନଙ୍କର ଶୋଇଯାଇଥିବ, ଓହଳି ଯାଇଥିବ, କୋଉଠି କ'ଣ ହେଇଥିବ। ଆଚ୍ଛା, ତୋର ଏଇ ଯୋଉ ଫଟୋଟା ମୁଁ ଦେଖୁଛି, ଏଇ ଫଟୋରେ ତୋର ତ ମାନେ ପୁରା ମାନେ ଛାତି ପାଖରୁ ଆସି ତୋ ନାହି ପାଖରେ ପହଞ୍ଚିଲାଣି। ହାଁ, ଆରେ ଛାତି ପାଖରେ ଆସି ତୋ ନାଇ ପାଖରେ ପହଞ୍ଚିଲାଣି, ତୋର କ'ଣଟା ଭଲ ଅଛି? ତୁ କହୁଛୁ ସବୁ ଓହଳି ଯାଇଥିବ, ଶୋଇଯାଇଥିବ। ଆଚ୍ଛା, ତୋର ଏଇ ଯୋଉ ଛାତି ପାଖରୁ ଆସି ନାଇ ପାଖରେ ପହଞ୍ଚି, ଆର ରାଜଟା କ'ଣ କହିଲୁ? ଲେମ୍ବୁ ଭଳିଆ ଥିଲା, ତୁ ତାକୁ ମାନେ ବୋଇତି କଖାରୁ ଭଳିଆ କରିସାରିଲୁଣି। ଆଚ୍ଛା, ତୁ ତ ୟା ପାଇଁ ତ କିଛି ଗୋଟେ ବ୍ୟବସ୍ଥା କରିଦେବୁ।
बंद करो, हाथ जोड़ के मैं।
ଓହଳା ଓହଳି ବ୍ରାଣ୍ଡର ଗୋଟେ ଆୱାର୍ଡ଼ ଦିଆଯିବ। ତମ ବ୍ରାଣ୍ଡଟା ନା ଓହଳା ଓହଳି ବ୍ରାଣ୍ଡ।
ଛାତିକି ପ୍ଲାଷ୍ଟିକ ସର୍ଜରୀ କରିକି ବେଶ୍ୟା କାମ କରୁଛି।
अभी मजा आएगा ना भिड़ो।
ଆରେ ତମେ ଠିକ୍ ମେନ୍ ଜିନିଷଟା କହିନ। ଆଉ ତମେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ସର୍ଜରୀ କରିକିରି ଏଇସବୁ କାମ କରୁଛ, ତମେ ଏଇଟା ଆଗରୁ କହିବା କଥା। ତମେ କହୁଛ ମାନେ ସବୁ ସମସ୍ତଙ୍କର, କାହାର କେଉଁ ଝିଅମାନଙ୍କର ଓହଳି ଯାଇଥିବ, କାହାର ନଇଁ ପଡ଼ିଥିବ, କାହାର ଝୁଲି ଯାଇଥିବ। ମୋର ପୁରା ମୁଁ ବାଉଁଶ ମାରିକିରି ପୁରା କିଳା ମାରିକିରି ପୁରା ଷ୍ଟ୍ରଙ୍ଗ କରି ରଖିଛି, ସିଧା କରି ରଖିଛି। ତମେ ପ୍ଲାଷ୍ଟିକ୍ ସର୍ଜରୀ ମାନେ କ'ଣ, ତା ଭିତରେ ସଳେଇ ଫଳେଇ ମାନେ ପୁରେଇକି ତାକୁ ମାନେ ଶିକା ଫିକା ଦେଇକି ତାକୁ ବାନ୍ଧିକି ରଖିଛ। ଶିକା ଖୋଲିଦେଲେ, ତମ ସଳେଇ ଖୋଲିଦେଲେ ସେଇଟା ବି ଗଳି ପଡ଼ିବ ତମର, ନାଇଁ?
ମୁଁ ଅଧା ଦେଖେଇଛି, ସେଇ ପର୍ଯ୍ୟନ୍ତ ପୁଅମାନେ ଉଠିବେ, ତାଙ୍କର ଉତ୍ତେଜିତ ହବ, ସେମାନଙ୍କର ଉଠିବ ଜିନିଷଟା। ଆଉ ପୁରା ଦେଖେଇଦେଲେ ତ ଖେଳ ଶେଷ।
ବାଳ ନା।
ତୁ ଅଧା ଦେଖିଦେଲେ ପିଲାମାନଙ୍କର ଉଠୁଛି, ଟୋକାମାନେ ଉତ୍ତେଜିତ ହେଉଛନ୍ତି, ପୁରା ଦେଖିଦେଲେ ଖେଳ ଶେଷ। ତୁ ପୁରା ଆଉ କାହାକୁ ଦେଖା ନ ଦେଖ, ତୁ ବିଶ୍ୱାସ କର, ସେ ଯେଉଁ ଟୋକା ବସିଛି, ହଟାକଟା ଟୋକାଟା ତୋ ପାଖରେ ତ ଯିଏ ମାନେ ଯାଇଛି ବାଇକ୍ ନେବାକୁ, ତୁ ସେଇଆକୁ ଦେଖା, ସିଏ ତୋ ମନସ୍କାମନା ପୁରା ପୂର୍ଣ୍ଣ କରିଦେବ।
କହିଲି ବା।
କ'ଣ କହିଲୁ କହ, ଆଉ ଥରେ କହ, ଆଉ ଥରେ କହ, ଆଉ ଥରେ କହ, ଆଉ ଥରେ।
ନିଶା ମହାରଣାକୁ ଚିହ୍ନି ନାହାନ୍ତିନି?
ନାଇଁ, ତତେ ଚିହ୍ନିବା ଦରକାର ନାହିଁ। ତୁ କ'ଣ ପ୍ରାଇମ୍ ମିନିଷ୍ଟର ନାତୁନି ନା ଚିଫ୍ ମିନିଷ୍ଟର ଭାଣିଜି, ତତେ ଚିହ୍ନିବା ଦରକାର? କିଛି ଚିହ୍ନିବା ଦରକାର ନାହିଁ। ନା ତୁ କୋଉ ସେଲିବ୍ରିଟି? ହାଁ, ତୁ ତ ଗୋଟେ ପର୍ନ ଷ୍ଟାର ବି ନୁହଁ, ତତେ ବି ଚିହ୍ନିବା ଦରକାର ନାହିଁ, ବୁଝିଲୁ? ତୁ ସନି ଲିଓନ ହେଇଥିଲେ ଚିହ୍ନିଥାନ୍ତୁ। ତୁ ତ ଏପର୍ଯ୍ୟନ୍ତ ହେଇନୁ, ତୋ ଷ୍ଟାମ୍ପ ବାଜିନି, ତତେ କାହିଁକି ଚିହ୍ନିବା ଆମେ?
ତଳରୁ ବାଳ ଉପାଡ଼ିକି ରୋହିଦେବି ମୁଁ ପୁରା। ଧାନ କିଆରେ ଧାନ ଯେମିତି ରୁଆ ହୁଏନି, ପୁରା ରୋହି ଦେଇକି ଆସିବି ଘର ଭିତରେ।
बहुत तेज हो रहा है।
ନାଇଁ, ଘର ଭିତରେ ନାହିଁ। ଆକ୍ଚୁଆଲି କ'ଣ କି, ମୋର 2 ଏକର ଖଣ୍ଡେ ବିଲ ପଡ଼ିଆ ଅଛି, ବୁଝିଲୁ? ମାନେ ରୁଆଳି ଫାଳି ମିଳୁନାହାନ୍ତି, ସବୁ ତଳି ଫଳି ମୁଁ ଓପଡ଼ା ଓପଡ଼ି କରି ରଖିଛି, ରୁଆଳି ଫାଳି ମିଳୁନାହାନ୍ତି। ତେଣୁ ତୁ 10-50 ଟଙ୍କା ନେଇଥା ଆଡ଼ଭାନ୍ସରେ, ଆଉ ଯାହା ପଇସା ହେବ ମୁଁ ପରେ ଦେଇଦେବି, ହେଲା? ପରେ ମୁଁ ସବୁ ଦେଇଦେବି। ତୁ ଆସିକି ମୋ ବିଲ ଟିକେ ରୁଆ ରୁଇ କରିଦେ, ଆଉ ଯାହା ପଇସା ପତ୍ର ହିସାବ ପତ୍ର କରି ତୁ ପରେ ନେଇଯିବୁ ଆଉ, ହେଲା? ମୋତେ ହଇରାଣ କରିବୁନି।
ଆପଣମାନେ ଦେଖନ୍ତୁ, ମୁଁ ହଉଛି ଆପଣଙ୍କୁ ତ ଖୋଲିକି
ପାରୁଥିବେ କି ନାହିଁ, ସେଇଟା ଆପଣ ଭାବୁଛନ୍ତି କି?
ବିଶ୍ୱାସ କର, ଲୋକ ତାକୁ ଦେଖି ସମ୍ଭାଳନ୍ତୁ କି ନ ସମ୍ଭାଳନ୍ତୁ, କିନ୍ତୁ ତମେ ତାଙ୍କ କଥା ଶୁଣିକି ପୁରା ଅସମ୍ଭାଳ, ମାନେ ତମର ଉପରୁ ଝାଳ ତଳୁ ପୁରା ନାଳ ହେଇଗଲାଣି, ତମେ ପୁରା ଅସମ୍ଭାଳ। ମାନେ ତମେ ଏତେ ଏକ୍ସାଇଟେଡ଼ ହେଇ ପଚାରୁଛ, ମାନେ ଯେମିତି ମାନେ ତମେ ବି ତା ସାଥ ଦେଇକି ସେଇ ଆଡ଼ିକି ଯିବାକୁ ଚାହୁଁଛ, ବୁଝିଲ ତ? ତମକୁ କିଏ, ତମେ ତାକୁ ପଚାରିଲନି ଯେ ତମେ ଦୁଇଟା ଆଙ୍ଗୁଠି ଯାଉଛି ନା ତିନିଟା ଆଙ୍ଗୁଠି ଯାଉଛି, ହାତ ଯାଉଛି ନା ମୁଣ୍ଡ ବସି ଯାଉଛି, ଏମିତି କୋଶ୍ଚିନ୍ ପଚାରିଥାନ୍ତ। ତମେ ଲୋକ ଦେଖି ସମ୍ଭାଳି ପାରୁଥିବେ କି ନାହିଁ? ଲୋକ ଦେଖି ସମ୍ଭାଳି ନ ପାରନ୍ତୁ, ତମର କ'ଣ ଯାଇଛି? ତମେ ଦେଖି ଶୁଣିକି ସମ୍ଭାଳି ପାରୁନ ବୋଧେ, ତମେ ସେଥିପାଇଁ ପୁରା ଉତ୍ତେଜିତ ହେଇକିରି ମାନେ ସିଏ କ'ଣ ଟୋକାଙ୍କୁ ଉତ୍ତେଜିତ କରିବ? ତମେ ତାଙ୍କ କଥା ଶୁଣି ଏତିକି ଉତ୍ତେଜିତ, ତମର ଉପରେ ଝାଳ ତଳ ନାଳ ହେଇଗଲାଣି ଆଉ।
प्यारी समझ गई।
କିନ୍ତୁ ନିଶା ମହାରଣାଙ୍କୁ ମୁଁ ପରଦିନ ଦେଖିଲି ବାଦାମବାଡ଼ି ଛକରେ।
କ'ଣ କଥାବାର୍ତ୍ତା ହେଲେ ନା ସେମିତି ମାନେ କଥା ହେଲେନି? କଥା ହେଇଛନ୍ତି ତ?
ଗୋଟେ ଟେମ୍ପୋରେ ଯାଉଥିଲା।
ଆଚ୍ଛା, ଟେମ୍ପୋରେ ଯାଉଥିଲା।
ମୁଁ ତାକୁ କହିଲି, "ଏ ରଣ୍ଡି, ଏ ରଣ୍ଡି, ରହ ରହ" କହୁ କହୁ ସେ ପଳେଇ ସାରିଲାଣି।
ଆଚ୍ଛା, ଆପଣ ତ ବୁଡେଇକି ତା ଦିଜାବଟା ତା ଗାଲରେ ଦେଲେନି, ଛାଡ଼ିଦେଲେ କ'ଣ ପାଇଁ? ତମେ ସିଡିଏ ବିରିୟାନୀ ଭିତରେ ପାର୍କ ପାଖରେ ରହୁଛ? ଆଚ୍ଛା।
ଆମେ ନିଶ୍ଚିନ୍ତ ଭାବରେ, ଆମେ କ'ଣ, ମୁଁ ଏକା ତାକୁ ଟାଣିବି, ପିଟିବି ରାସ୍ତାରେ, ତାପରେ ଦେଖାଯିବ କ'ଣ ମୋର କିଏ ଏଇ ବାଳଟା ମୋର କିଏ ବଙ୍କା କରୁଛି। ମୁଁ ଏତିକି ଗ୍ୟାରେଣ୍ଟି ଦଉଛି।
अभी मजा आएगा ना भिड़ू।
ଆଚ୍ଛା ମ୍ୟାଡ଼ାମ, ମୁଁ ଶୁଣିଲି କୁଆଡ଼େ ତମ ନାଁଟା ନିଶା ମହାରଣା ନୁହେଁ, ଆଉ ଗୋଟେ କ'ଣ ନାଁ ଅଛି ତମର? ଆଚ୍ଛା, ଏଇ ଯୋଉ ଭାଇ ଅଛନ୍ତି ଟିକେ ପଚାରିବେ। ଭାଇ, ଟିକେ କ'ଣ ଟିକେ ଏଇ ଯୋଉ ନିଶା ମହାରଣା ନ୍ୟୁଜ୍ ଚାଲିଛି, ଏ ହାଇକୋର୍ଟରେ ଗୋଟେ କ'ଣ ଗୋଟେ ସେ ଅପିଲ କରିଛନ୍ତି ଗୋଟେ, ଟିକେ କହିଲେ ତାଙ୍କ ବିଷୟରେ।
କୋର୍ଟ ରାୟ ଦେବ ନାହିଁ, ଏଥିରେ ସବୁ ମିଥ୍ୟା କେସ୍ ହେଇଛି। ତାପରେ ଆପଣ ମାନହାନି କେସ୍ ଦେଲେ ସେଇଟା ଗୋଟେ, କିନ୍ତୁ ଏଥିରେ ମାନହାନି କେସ୍ ସାର୍, ନିଶା ମହାରଣା ତ ଏଇଠି ମାନେ କିଏ ଆମେ ବି ଜାଣିନୁ ନିଶା ମହାରଣା କିଏ।
ଭାଇ, ନିଶା ମହାରଣା କିଏ ଆପଣ ଜାଣିନାହାନ୍ତି? କି କଥା ମ! ଆରେ, ନିଶା ମହାରଣା ପୁରା ଓଡ଼ିଶା ସାରା ଚହଳ ପକେଇଛି, ପୁରା ଓଡ଼ିଶାର ସନି ଲିଓନ ଟୁ ସିଏ। ଆଉ ଆପଣ କହୁଛନ୍ତି ନିଶା ମହାରଣା କିଏ ଜାଣିନାହାନ୍ତି? ଏଗୁଡ଼ା ମିଛ କଥାଟା ଆପଣ କହୁଛନ୍ତି। ଆପଣଙ୍କ କଥା କାହିଁ ବିଶ୍ୱାସ କରିବି? ସେ ପ୍ରମାଣ ଅଛି ଟିକେ ଦେଖେଇଲେ।
ଆଉ ତାଙ୍କ ନାଁ ତ ଏଇଠି ସାର୍ ଲେଖା ହେଇଛି, କୋର୍ଟ ପେପରର ଟୋଟାଲି ଝିଲି ମଲ୍ଲିକ ଲେଖା ହେଇଛି। ମୁଁ ତ ଜାଣିବାରେ ସେ ନିଶା ମହାରଣା ନୁହନ୍ତି, କାହିଁ ଯେତେବେଳେ ଆଜି ଗୋଟେ ମାନହାନି କେସ୍ ଆପଣ ଯେଉଁଟା ଦେଖାଉଥିଲେ, ଯେଉଁ ଓକିଲ ବାବୁ ତାଙ୍କର କୋର୍ଟ ପେପର ଧରିଛନ୍ତି, ସେଥିରେ ଝିଲି ନାୟକ, ଝିଲି ମଲ୍ଲିକ ଲେଖା ହେଇଛି। ହୁଏତ ସେଇଟା ଆପଣଙ୍କୁ ମୁଁ ଦେଖାଉଛି, ଏଇଠି ଲେଖା ହେଇଛି ଝିଲି ମଲ୍ଲିକ। ତାହେଲେ ଏଇଠି ନିଶା ମହାରଣାର ପ୍ରଶ୍ନ କେଉଁଠି ଉଠୁଛି?
ଆପଣ ନିଶା ମହାରଣା କହି ଆଡ଼ଭୋକେଟକୁ ଲିଗାଲ ଆଡ଼ଭାଇଜର ନେଲେନି, ଆଉ ମାନେ ତମ ନାଁଟା ବି ଏପର୍ଯ୍ୟନ୍ତ ତମେ ଠିକରେ କହିପାରୁନ, ତମେ କି ସନି ଲିଓନ ହବ କହିଲ? ଆରେ ଠିକ କଥା ନା, ତମେ ଖାଲି ଗୋଟେ ତମେ ଲୋକଙ୍କ ସହିତ ଗୋଟେ ମଜା କରୁଛ, ଥଟ୍ଟା ହଉଛ, ଆଉ କିଛି ନାହିଁ। ତମ ନାଁଟା ଝିଲି ମଲ୍ଲିକ, ତମେ ନିଶା ମହାରଣା ବୋଲି କେମିତି? ତମେ ଯୋଉ ମାନହାନି କେସ୍ କରିବାକୁ ଯାଉଛ, ତମେ କିଛି ମାନେ ଲ ଆଣ୍ଡ ଅର୍ଡର କିଛି ଜାଣିଛ ନା ଜାଣିନ? ମେଜର ଆକ୍ଟ, ମାଇନର ଆକ୍ଟ ବିଷୟରେ କିଛି ନଲେଜ ଅଛି ତମକୁ?
नहीं।
ମୁଁ ପଚାରୁଛି, ତମେ ଯୋଉ ମାନହାନି କେସ୍ କରିବାକୁ ଯାଉଛ, ତୁମ ଯୋଉ ଝିଲି ମଲ୍ଲିକକୁ ତମେ ନିଶା ମହାରଣା କହି କହିକି ହାଇଲାଇଟ୍ ହେଇକି ନିଶା ମହାରଣା କରିଛ, ଝିଲି ମଲ୍ଲିକକୁ ନିଶା ମହାରଣା ହେବା ପାଇଁ ପ୍ରୋସିଜର କ'ଣ ଜାଣିଛ?
नहीं।
तो फिर गांड दबा के बैठना।
म्यूजिक।
ନା ସେତକ ବି ଆଇଡ଼ିଆ ନାହିଁ? ତମେ ଆଗ କୋର୍ଟରେ ଆଫିଡେଭିଟ୍ କରିଥିବା ଦରକାର। କୋର୍ଟ ଆଫିଡେଭିଟ୍ ମିନ୍ସ ଏଇଆ, ଗୋଟେ ଗେଜେଟେଡ୍ ମାଜିଷ୍ଟ୍ରେଟର ସାଇନ୍ ଥିବା ଦରକାର। ଆଫ୍ଟର that ତମେ ଗଭର୍ଣ୍ଣମେଣ୍ଟ ପ୍ରେସ୍ ଥ୍ରୁରେ ପବ୍ଲିଶ ହେବା ଦରକାର, ଗୋଟେ ପେପର ପବ୍ଲିଶ ହେବା ଦରକାର କି ନିଶା ଝିଲି ମଲ୍ଲିକ ସେମ୍ ଆଜ୍ ନିଶା ମହାରଣା, ଏଇ ଲୋକ ଯିଏ ସେଇ ଲୋକ ସିଏ, ଇଏ ହଉ ଦିଟା ଯାକ ନାଁ ହଉଛନ୍ତି ଏକା ଲୋକ। ଏମିତି ହବା ପରେ ତାପରେ ତୁମେ ଯାଇକିରି ନିଶା ମହାରଣା ହେଇପାରିବ।
ये फंस गया।
ତମେ ମନ ଇଚ୍ଛା ତମେ ଯୋଉ କହୁନ କି ମୁଁ ଲିଗାଲ ଆଡ଼ଭାଇଜର ଦେଇଛି, ମୋ ଲିଗାଲ ଆଡ଼ଭାଇଜର ସହିତ କଥା ହୁଅ, ଇଏ କର, ମୁଁ କେସ୍ ଠୋକିବି, ଇଏ କରିବି, ସିଏ କରିବି, ମାନହାନି ମକଦ୍ଦମା କରିବି। ତମେ ଯାହା ନାଁରେ ମାନହାନି ମକଦ୍ଦମା କରିବ, ମନେ ରଖ, ସେ ଲୋକ ଯଦି ଚାହିଁବ ତମେ ତମ ନାଁକୁ ଫ୍ରଡ୍ କରିକି ଝିଲିମଲ୍ଲିକୁ ନିଶା ମହାରଣା କରିଛ, ସେ ଓଲଟା ତମ ନାଁରେ ଏମିତି ଠୋକିବ, ଯଦି ଆଇନ ତାକୁ ଜଣାଥିବ, ଏମିତି ଠୋକିବ। ତମେ ଯୋଉ ମାନହାନି ମକଦ୍ଦମା କରୁନ କି, ଯାଉନ ମାନହାନି ମକଦ୍ଦମା କରିବା ପାଇଁ, ତମେ ତା ଗୋଡ଼ ତଳେ ପଡ଼ି ପଡ଼ି ତମ ଦିନ ପଳେଇବ, ପୁରା ସେଇଠି ବୁଡ଼ି ହେଇଯିବ, ଆଉ ତମେ ସନି ଲିଓନ 2 ହେଇପାରିବନି ଆଉ।
देखा आपने लापरवाही का नतीजा है।
ବୁଝିଲ? ସେଇ ଘର ଭିତରେ ତମ ବୟଫ୍ରେଣ୍ଡ ସହିତ ସନି ଲିଓନ ଆକ୍ଟିଂ କରିବ। ସନି ଲିଓନ ହେଇସାରିଛ ତମେ, ଖାଲି ଯାହା କ୍ୟାମେରାରେ ସୁଟ୍ ହେଇନି। ଆଉ ବହୁତ ସନି ଲିଓନ ସିନ୍ ତମେ କରିଛ, ଜଣା ପଡୁଛି। ତମେ ଯୋଉ ଧମକଉନ କି ଓଡ଼ିଶା ଲୋକଙ୍କୁ ଯେ ମୁଁ ମାନହାନି କେସ୍ କରିବି, ଇଏ କରିବି, ସେ କରିବି, ତମେ ଜାଣି ରଖ ଯେ ମେଜର ଆକ୍ଟ, ମାଇନର ଆକ୍ଟ ଆଉ ଲ ଆଣ୍ଡ ଅର୍ଡର ତମେ ସେତିକି ବି ଜାଣିବା ଦରକାର ଯେତିକି ତମେ ଲିଗାଲ ଆଡଭାଇଜର ଧରି ନାଚୁଛ। ବୁଝିଲ? ସାଧାରଣ ଲୋକ ସମସ୍ତେ ସେତିକି ଜାଣିଛନ୍ତି, ଆଟଲିଷ୍ଟ ସେତିକି ଜାଣିଛନ୍ତି। ମେଜର ଆକ୍ଟ, ମାଇନର ଆକ୍ଟ ନା ସବୁ ଲୋକ ଜାଣିଛନ୍ତି। ମୁଁ ଯାହା ଚିନ୍ତା କରୁଛି, ମୋର ଯାହା ପଏଣ୍ଟ ଅଫ୍ ଭ୍ୟୁ ଅଛି, ସବୁ ଲୋକ ନିହାତି କମରେ ମେଜର ଆକ୍ଟ, ମାଇନର ଆକ୍ଟ ଜାଣିଥିବେ। ଆଉ ଯଦି ଜାଣିଥିବେ, ତମେ ବିଶ୍ୱାସ କର, ତମେ ଯୋଉ ନାଚୁଛ ଲିଗାଲ ଆଡଭାଇଜରକୁ ଧରିକିରି ଯେ ମୁଁ ଏମିତି କରିଦେବି, ସେମିତି କରିଦେବି, କେସ୍ ଠୋକିଦେବି, ମାନହାନି ମକଦ୍ଦମା କରିଦେବି, ସେଇ ଲୋକ ବୁଲିକି ତମ ନାଁରେ ଗୋଟିଏ ଠୋକିବେ କେସ୍। ତମେ ଝିଲି ମଲ୍ଲିକରୁ ନିଶା ମହାରଣା କେମିତି ହେଲ, ତମ ପାଖରେ ଯଦି ଯଥେଷ୍ଟ ପ୍ରମାଣ ନାହିଁ, ତମେ ଫସିଯିବ। ସେ ଭୁଲ ଜମାରୁ କରନି, ଏବେ ବି ସମୟ ଅଛି, ସୁଧୁରି ଯାଅ।
बड़ा हरामी हो।
ଏଇ ଯୋଉ ତମେ ଯୋଉ ତମ ବୟଫ୍ରେଣ୍ଡ ଯେତେବେଳେ ସମୟ ଦେଇ ନପାରନ୍ତି, ଆଉ ତମେ ଯେତେବେଳେ ଏକୁଟିଆ ହେଇଯାଅ, ତମେ ଯେତେବେଳେ ମାନେ ସେକ୍ସ ପ୍ରତି ଟିକେ ଇଣ୍ଟରେଷ୍ଟ ଥାଏ, ତମେ ସେତେବେଳେ ମାନେ କ'ଣ କେମିତି ମାନେ କୋଉ କୋଉ ଆଙ୍ଗୁଠି କ'ଣ କେମିତି ବ୍ୟବହାର କର, ଟିକେ କହିଦେଲେ ଦେଖିବା, ଟିକେ ପଚାରି ମ୍ୟାଡ଼ାମ ଦେଖେଇଦେବେ ଏବେ। ଆଚ୍ଛା, ଏ ଆଙ୍ଗୁଠି ଏମିତି, ଏ ଆଙ୍ଗୁଠିଟା। ଆଚ୍ଛା, ଆପରେ ଆଉ କୋଉ ଆଙ୍ଗୁଠି? ଓ, ଏଇଟା ବି ବ୍ୟବହାର କର। ଆଚ୍ଛା।
ଏ ମାନେ ଏ ଆଙ୍ଗୁଠିଟା ଏମିତି ଯାଇକି ତାପରେ ଏମିତି ଏମିତି ଚାଲେ। ଆଚ୍ଛା, ବଢ଼ିଆ ବଢ଼ିଆ। କ'ଣ ହେଇଛି କି ମୁଁ ଦେଖୁଥିଲି ସବୁ ଭିଡ଼ିଓରେ ଆପଣ ଦେଖିବେ, ଏଇ ଯେଉଁ ଟିକେ ଆଗରୁ ଯେଉଁ କ୍ଲିପ୍ଟା ଦେଖୁଥିଲେ, ଦେଖିବେ ଏଇପଟେ ଗୋଟେ ଟାଟୁ ଅଛି ମ୍ୟାଡ଼ାମଙ୍କର। ଆଚ୍ଛା, ଦେଖିବା ଏଇ ବାମ ପଟ ଟାଟୁଟା ଏ ନାଁଟା ଭଳି ଅରିଜିନାଲ୍ ନା ଡୁପ୍ଲିକେଟ୍? କାହିଁ ମୋତେ ତ ଲାଗୁନି ଟାଟୁ ବି ଅରିଜିନାଲ୍, କାହିଁକିନା ମ୍ୟାଡ଼ାମଙ୍କର ବହୁତ ସାରା ରିଲ୍ ମୁଁ କଭର୍ କରିଛି, ହେଲା କି? ଦେଖିବା ସେ ରିଲ୍ରେ ଆପଣ ଟିକେ ଧ୍ୟାନ ସେ ନଜର କରିବେ, ମ୍ୟାଡ଼ାମଙ୍କ ଟାଟୁଟା ସବୁଥିରେ ଡାହାଣ ପଟ ଅଛି। ଟାଟୁଟା କ'ଣ ମାନେ ଚେଞ୍ଜ ହେଇଗଲା ନା ସେ ଟାଟୁଟା ବି ଡୁପ୍ଲିକେଟ୍? ଟିକେ ଆପଣ ପ୍ଲିଜ୍ କମେଣ୍ଟ କରି କହିବେ। ଆଚ୍ଛା, ମ୍ୟାଡ଼ାମଙ୍କର ତ ଏଇପଟେ ଟାଟୁ ଥିଲା, ତମର ଏ ଟାଟୁଟା ଏପଟକୁ କେମିତି ପଳେଇ ଆସିଲା? ଏଇଟା ବି ଅରିଜିନାଲ୍ ନୁହଁ ବୋଧେ। ହଉ, ତମ ଟାଟୁ ଯୋଉ ପଟେ ଥାଉଛି ଥାଉ, କିଛି ଅସୁବିଧା ନାହିଁ। I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ସେୟାର କରିବେ, ଆଉ ଯେଉଁ ଚ୍ୟାନେଲ୍ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ଟା ଏମିତି କରିବେ, ବେଲ ଗଳିବ ବେଲ। ସମସ୍ତଙ୍କୁ ଆଉ ଥରେ ଜୟ ହିନ୍ଦ।
ତତେ ନେଇଯିବି।